ପରିଚୟ କହିବେ ନା କ'ଣ ଆପଣଙ୍କର?
ଅରବିନ୍ଦ ବେହେରା, ଗ୍ରାମ ପପରମା, ବିନ୍ଧା।
ଆଜ୍ଞା, ଯେଉଁ ଆଜି ଡ଼ବଲ ଡେକର ବସ୍ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, କ'ଣ କେମିତି ଘଟଣା ଘଟିଥିଲା, କେତେ ସମୟ କେମିତି?
ଆମ ଭଉଣୀ ଭୁବନେଶ୍ୱର ରହୁଥିଲେ, ସେ ପୁରୀ ଯାଉଥିଲେ କାମରେ। ଡ୍ରାଇଭର ଏବଂ ଦୁଇ ଭଉଣୀ ପୁରୀ ଯାଉଥିଲେ। ଓଭର ବ୍ରିଜ୍ ଆଗକୁ ନାୟର ପେଟ୍ରୋଲ ପମ୍ପ ସାମ୍ନାରେ ଆକ୍ସିଡେଣ୍ଟ ହେଇଛି। ଡ଼ବଲ ଡେକର ବସ୍ ପଛପଟୁ ବେପରୁଆ ଡ୍ରାଇଭର ସକାଶେ ମାଡ଼ କରିଛି।
କ'ଣ କେମିତି?
କେବଳ ନୂଆ ଗାଡ଼ି ସକାଶେ ସେମାନେ ବଞ୍ଚି ଯାଇଛନ୍ତି, ନହେଲେ ବଞ୍ଚିବାର କୌଣସି ଚାନ୍ସ ନଥିଲା। ଏଇ ବିଗତ ଦିନରେ ସେଇଠି ବି ସେମ୍ ତିନୋଟି ଝିଅଙ୍କୁ ଆକ୍ସିଡେଣ୍ଟ କରିକି ତାଙ୍କର ମନ ଇଚ୍ଛା ଡ୍ରାଇଭିଂ ତ ଆଉ କ'ଣ। ଏବେ ଥାନାରେ ଆସିକି ଏଫଆଇଆର୍ ଦେଇଛୁ, ଯାହା ସରକାର ଯାହା ନ୍ୟାୟ ଦେବେ। ଦୁଇ ଭଉଣୀ ମଧ୍ୟ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି।
କ'ଣ ହେଇଛି ତାଙ୍କର ବର୍ତ୍ତମାନ?
ପଛପଟୁ ମୁଣ୍ଡ ମାଡ଼ ହେଇଛି ଜୋରରେ।
ଗାଡ଼ିରେ କ'ଣ ହେଇଛି?
ଗାଡ଼ିରେ ପଛପଟ କାହିଁ କିଛି ନାହିଁ, ଗାଡ଼ିର ପଛ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି।
କହିବା କି ଅଳ୍ପକେ ଜୀବନ ବର୍ତ୍ତି ଯାଇଛି କହିବେ ନିଶ୍ଚିତ ଭାବେ, ଯେଉଁଭଳି ଆକ୍ସିଡେଣ୍ଟ ହେଇଛି।
ଏଇ ଆକ୍ସିଡେଣ୍ଟ ତ ମରିବା ତ ସୁନିଶ୍ଚିତ ମରିଯିବା କଥା। ଆକ୍ସିଡେଣ୍ଟ ଯେଉଁ ଭଳିଆ ହେଇଛି, ଗାଡ଼ିକି ଆପଣ ନିଜେ ଦେଖନ୍ତୁ ଗାଡ଼ିର କ'ଣ ଅବସ୍ଥା, କେମିତି ବଞ୍ଚିକି ସେମାନେ ରହିଛନ୍ତି। ବଞ୍ଚିବାର କୌଣସି ଚାନ୍ସ ନଥିଲା।
ବାରମ୍ବାର ଏମିତି ଆକ୍ସିଡେଣ୍ଟ ହେଉଛି, ଡ୍ରାଇଭର ମାନେ ବେପରୁଆ ଗାଡ଼ି ଚଲାଉଛନ୍ତି।
କେବଳ ଗଭର୍ଣ୍ଣମେଣ୍ଟ ଡ୍ରାଇଭର, ପ୍ରାଇଭେଟ୍ ଡ୍ରାଇଭର ତାଙ୍କର ଠିକ୍ ଠାକ୍ ସବୁ। କେବଳ ଯେତେ ଆକ୍ସିଡେଣ୍ଟ ଦେଖିବେ ଗଭର୍ଣ୍ଣମେଣ୍ଟ ଡ୍ରାଇଭରଙ୍କର, ଆଉ କିଛି ନାହିଁ। ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟର କୌଣସି ଆକ୍ସନ୍ ନଥିବାରୁ ତାଙ୍କର ମନ ଇଚ୍ଛା ବେପାରୀଆ ଡ୍ରାଇଭିଂ କରୁଛନ୍ତି ସେମାନେ।